ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ସଭାରେ ମୋର ଅନେକ ଗୁରୁଜନ ଉପସ୍ଥିତ ଅଛନ୍ତି। ଗୁରୁଜନଙ୍କ ଉପସ୍ଥିତି ସର୍ବଦା ଆଶୀର୍ବାଦର ପରିଚାୟକ ଥାଏ। ସେଥିପାଇଁ ଏ ମୋ ପାଇଁ ଏକ ପରମ ସୌଭାଗ୍ୟ। ମାନନୀୟ ସଭାପତି ମହୋଦୟ, ଗଞ୍ଜାମ ଜିଲ୍ଲାର ସମ୍ପାଦକ, ମୋର ଅଗ୍ରଜ ସଦୃଶ ପ୍ରିୟ ପୁରୁଷୋତ୍ତମ ଭାଇ ଏବଂ ସଭା ସଂଯୋଜନା କରୁଥିବା ଶ୍ରୀମାନ ବିଶ୍ୱେଶ୍ୱର, ଯୁବ ପ୍ରତିଭା, ସମର୍ପିତ ଯୁବ ସଂସଦ ଏବଂ ଲୋକ ସଂସଦ ପାଇଁ ଯୁବ ଅଧ୍ୟାପକ ଏବଂ ମୋର ଛାତ୍ର। ତେଣୁ ଲୋକ ସଂସଦରେ ମୁଁ ତ କେବେ ଅତିଥି ହେଇପାରିବିନି। ଲୋକ ସଂସଦ ଆମ ସମସ୍ତଙ୍କର ପରିବାର। ତେଣୁ ଆଜି ମୋର ପରିଚୟ ହେଉଛି, ମୁଁ ଜଣେ ଆଲୋଚକ ହିସାବରେ କାର୍ଯ୍ୟକ୍ରମରେ ଯୋଗ ଦଉଛି। ତେବେ ଯାହା କିଛି ଓଡ଼ିଶା ବଜେଟ ବିଷୟରେ ଆଲୋଚନା କରାଯିବ ବା ମୋ ଦ୍ୱାରା ଯୋଉ କିଛି ମନ୍ତବ୍ୟ ରହିବ, ତାହା ମୋର ନିଜସ୍ୱ ମତ, କେହି ତାକୁ ସଂଗଠନର ମତ ବୋଲି ଭାବିବେ ନାହିଁ। ମୁଁ ଅର୍ଥଶାସ୍ତ୍ରର ଜଣେ ଛାତ୍ର ହିସାବରେ ବଜେଟକୁ ଯେତିକି ବୁଝିପାରୁଛି, ତା ପ୍ରତି ମୋର ଯୋଉ ପରସେପସନ ରହିଛି, ମୁଁ କେବଳ ସେତିକି ସେୟାର କରିବି। ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିବ ବା ଚାଟ ବକ୍ସ ରେ ଯୋଉ ଆଲୋଚନା ରହିବ ଚାଟ ବକ୍ସ ମାଧ୍ୟମରେ, ସେଥିରେ ମଧ୍ୟ ଆପଣମାନେ ନିଜ ନିଜର ମତ ବ୍ୟକ୍ତ କରିପାରିବେ, ଯାହା ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ରହିବ। ଆଲୋଚନାର ସେଇଆ ହିଁ ଉଦ୍ଦେଶ୍ୟ ଥାଏ। ତେଣୁ ଆଉ ପାଖାପାଖି 30 ମିନିଟ ସମୟ ରହୁଛି ମୋର ବିଷୟ ପ୍ରସ୍ତୁତି ପାଇଁ। ତେଣୁ ବିଷୟକୁ ସର୍ଟ କରିବା ପାଇଁ ଚେଷ୍ଟା କରିବି। ବଜେଟ ବିଷୟରେ ଆଲୋଚନା ଯେତେବେଳେ ଆମେ କରନ୍ତି, ଲମ୍ବା ସମୟ ଲାଗେ। ମୁଁ ଖୁସି ଯେ ମୋର କିଛି ଛାତ୍ର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଯାହାଙ୍କୁ କେବେ ମୁଁ କ୍ଲାସ ରୁମରେ ମଧ୍ୟ ତାଙ୍କ ସହିତ ଇଣ୍ଟରାକ୍ସନ କରିବାର ସୁଯୋଗ ପାଇଥିଲି। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ହୃଦୟରୁ ସ୍ୱାଗତ ଏବଂ ଅଭିବାଦନ ଜ୍ଞାପନ କରୁଛି। ଆମର ଓଡ଼ିଶା ବଜେଟ 2 ଦିନ ତଳେ 24 ତାରିଖରେ ଆମର ବିଧାନସଭାରେ ଅର୍ଥମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ସେ ପ୍ରସ୍ତୁତ କରିଥିଲେ ଏବଂ ବଜେଟରେ କିଛି ମିଶାଣ ଫେଡ଼ାଣ ହୁଏ ଆଉ କିଛି ନୂଆ ଜିନିଷ ଆସେ। ତେଣୁ ପ୍ରତ୍ୟେକ ବଜେଟ ବିଷୟରେ ଆମେ ଆଲୋଚନା କଲାବେଳେ ଆମେ ସେଇ ଗୋଟେ ଇନକ୍ରିମେଣ୍ଟାଲ ଆପ୍ରୋଚ ରଖନ୍ତି କି ଗଲା ଥର କେତେ ଦିଆଯାଇଥିଲା, ଏଥର କେତେ ଦିଆଗଲା, ସେଇ ନମ୍ବର ଗୁଡ଼ିକର ହିସାବ କରନ୍ତି। କିନ୍ତୁ ବଜେଟ ମାତ୍ର ଗୋଟେ ଲେଖାଯୋଖା ନୁହେଁ କି କେତେ ଆୟ ଆସିଲା, କେତେ ବ୍ୟୟ କରାଗଲା, କୋଉ ସେକ୍ଟରକୁ କେତେ ଦିଆଗଲା। ଏସବୁ ମାଧ୍ୟମରେ ସରକାରଙ୍କର ନୀତି, ସରକାରଙ୍କର ଯୋଉ ଦର୍ଶନ ରହିଛି, ଯୋଉ ଭିଜନ ରହିଛି, ଯୋଉ ଆପ୍ରୋଚ ରହିଛି, ଡେଭଲପମେଣ୍ଟାଲ ଆପ୍ରୋଚ, ଏସବୁ ବିଷୟରେ ଆମେ ଜାଣିପାରନ୍ତି ଏବଂ ପ୍ରକାରାନ୍ତରେ ତାହା ଦେଶ ଏବଂ ଦେଶର ଭାଗ୍ୟ ନିର୍ଦ୍ଧାରଣ କରେ। ତେଣୁ ସେ ଦୃଷ୍ଟିରୁ ବଜେଟ ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ବର୍ଷ ଯୋଉ ଆଗାମୀ ଯୋଉ ବିତ୍ତୀୟ ବର୍ଷ ଆସୁଛି, ଆର୍ଥିକ ବର୍ଷ ଆସୁଛି, ଯୋଉଟା 1 ଏପ୍ରିଲରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହୁଛି, ସେ ସମୟରେ ଆମର ଆୟ ବ୍ୟୟଟା କୋଉ ଭଳି ରହିବ, ଗୋଟେ ଆକଳନ କେବଳ ପ୍ରସ୍ତୁତ କରାଯାଏ। ଆମେ ଜାଣନ୍ତି, ଆମର ଘରୋଇ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ଗୋଟିଏ ଗୋଟିଏ ବଜେଟ ପ୍ରସ୍ତୁତ କରନ୍ତି। ଆଉ ଆମ ବଜେଟ ଆଉ ଦେଶ ବା ରାଜ୍ୟର ବଜେଟ ଭିତରେ ଗୋଟିଏ ଫରକ ହଉଛି କଣ? ଆମେ ସବୁବେଳେ ଆମ ଆୟ ଦେଖିକି ବ୍ୟୟ କରନ୍ତି, କିନ୍ତୁ ଦେଶ ଏବଂ ରାଜ୍ୟ ଯେତେବେଳେ ସେମାନଙ୍କର ବଜେଟ ପ୍ରସ୍ତୁତ କରନ୍ତି, ଆଉ ଯୋଉଟା ବୈଧାନିକ ଭାବରେ ଆଗତ କରାଯାଏ, ସେଥିରେ ପ୍ରଥମେ ବ୍ୟୟ ଗୁଡ଼ିକ ଦେଖାଯାଏ କି କୋଉ କୋଉ ସେକ୍ଟରକୁ ଆମେ ପ୍ରାୟୋରିଟି ଦବା, କୋଉଠି କେତେ ଖର୍ଚ୍ଚ ରହିବ, ଏସବୁ ପ୍ରକାର ଗୋଟିଏ ବ୍ୟବସ୍ଥା ବନ୍ଦୋବସ୍ତ ଆଗେ କରାଯାଏ ଏବଂ ତାପରେ କେଉଁଠୁ ସେ ପ୍ରାପ୍ତି ଗୁଡ଼ିକ ଆସିବ, ଆମେ ରାଜସ୍ୱ ପ୍ରାପ୍ତି କେତେ ପାଇବା ଏବଂ ଆମକୁ ଯୋଗାଡ଼ କେତେ କରିବାକୁ ପଡିବ, ଲୋନ କେତେ କରିବାକୁ ପଡିବ। ତେଣୁ ଏସବୁ ବିଷୟରେ ଗୋଟିଏ ଆକଳନ କରାଯାଏ। ସେ ଦୃଷ୍ଟିରୁ ଏଇ ବର୍ଷର ଯୋଉ ବଜେଟ ହେଲା, ସେ ବଜେଟରେ ଆମେ ସର୍ବପ୍ରଥମେ ଆଲୋଚନା ଆରମ୍ଭ କରିବା କି ଆମର ଯୋଉ ବିତ୍ତୀୟ ପ୍ରବନ୍ଧନ, ଆର୍ଥିକ ପ୍ରବନ୍ଧନ, ଇଂରାଜୀରେ ତାକୁ ଆମେ ଫିସ୍କାଲ ମ୍ୟାନେଜମେଣ୍ଟ ବୋଲି କହୁଛନ୍ତି, ଆଉ ସେଥିରେ ଡିସିପ୍ଲିନ କେତେ ରିଫ୍ଲେକ୍ଟ ହଉଛି ସେଇଟାକୁ ଆଗେ ଦେଖିବା। ଡିସିପ୍ଲିନ ଅର୍ଥ ଆମେ ଅଧିକ ଆୟ ବହିର୍ଭୂତ ବ୍ୟବସ୍ଥା କିଛି କରିନାହାନ୍ତି ତ, ଋଣ କରିକି ଲୋକମାନଙ୍କୁ ଘିଅ ପିଏଇବାର ଯୋଉ ଆମେ ସ୍ୱପ୍ନ ଦେଖେଇ ନାହାନ୍ତି ତ, ଏଇଭଳି କିଛି ପ୍ରଶ୍ନ ସର୍ବପ୍ରଥମେ ଆସେ। ସେ ଦୃଷ୍ଟିରୁ ଆମେ ଦେଖିଲେ ଯୋଉ ଫିସ୍କାଲ ଡିସିପ୍ଲିନରେ ଆମ ରାଜ୍ୟ ଦୀର୍ଘ ଦିନ ହେବ, ମାନେ 2005-6ରୁ ଗୋଟେ ଭଲ ପରଫର୍ମିଂ ଷ୍ଟେଟ ହିସାବରେ ଦେଶରେ ସୁନାମ ଅର୍ଜନ କରିଛି। 2005-6ରୁ ଓଡ଼ିଶା ତାର ଯୋଉ ଋଣ ଅଛି, ସେ ଋଣକୁ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରୟାସ କରିଛି ଏବଂ ଅନେକାଂଶରେ ସଫଳ ହେଇଛି। ବଡ ବଡ ରାଜ୍ୟମାନେ ଏମିତି ପଞ୍ଜାବ, ୱେଷ୍ଟ ବେଙ୍ଗଲ, ମହାରାଷ୍ଟ୍ର ଏବଂ ଗୋଟିଏ ଲିଡିଂ ଷ୍ଟେଟ କେରଳ, ଏଭଳି ରାଜ୍ୟମାନଙ୍କ ଭିତରେ ଯୋଉ ଅନେକ ଗୁଡ଼ିଏ ଫିସ୍କାଲ ଡିଫିସିଟ ବା ସେମାନଙ୍କର ଯୋଉ ଡେଟ୍ ବର୍ଡନ, ଇଏ ଯେତେବେଳେ ଅଧିକ ମାତ୍ରାରେ ବଢିଛି, ମାନେ ସେମାନେ ଠିକ ଭାବରେ ତାକୁ ମ୍ୟାନେଜ କରିପାରି ନାହାନ୍ତି। କିନ୍ତୁ ଓଡ଼ିଶାକୁ ଶ୍ରେୟ ଦିଆଯାଏ, ଓଡ଼ିଶା ଗୋଟିଏ ବହୁତ ହି ଭଲ ଫିସ୍କାଲ ପରଫର୍ମିଂ ଷ୍ଟେଟ ହିସାବରେ ବିଗତ ଯୋଉ 16-17 ବର୍ଷ, ମୁଁ ପ୍ରଥମ 4-5 ବର୍ଷ କଥାକୁ ବାଦ ଦଉଛି, ଯେତେବେଳେ ଏ ସରକାର ଯୋଉ ତାଙ୍କର ଲଗାତାର ଟର୍ମ ଏନ୍ଜୟ କରୁଛନ୍ତି, ତେଣୁ 4-5 ବର୍ଷ ଷ୍ଟ୍ରଗଲିଂ ଥିଲା, ତାପରେ 5-6 ପରଠାରୁ ଅନେକ ସୁଧାର ଆସିଛି। ତାକୁ ଦେଖିବା ପାଇଁ ହେଲେ ଆମକୁ କିଛି ଇଣ୍ଡିକେଟର ଦେଖିବାକୁ ପଡିବ ଯେ ପ୍ରକୃତରେ କୋଉ ଜାଗାରେ କଣ ପରଫର୍ମାନ୍ସ ରହିଛି। ତ ଆମର ଯୋଉ ଦେଶରେ ଗୋଟିଏ ଆକ୍ଟ କରାଗଲା କି ଅନେକ ସରକାର ଡିସିପ୍ଲିନ ଫଲୋ କରୁନାହାନ୍ତି, ଗୁଡେ ଡେଫିସିଟ କରିଦଉଛନ୍ତି, ତେଣୁ ଏଫଆରବିଏମ ଆକ୍ଟ ଗୋଟେ କରାଗଲା 2003 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା, Fiscal Responsibility and Budget Management Act। ସେ ଆକ୍ଟରେ ରହିଲା କି ଆମର ଯୋଉ ଫିସ୍କାଲ ଡେଫିସିଟ, ସେଟା 3% ଅଫ ଜିଡିପିରେ ଲିମିଟେଡ ରହିବ। ଆମର ଯୋଉ ସକଳ ଘରେଲୁ ଉତ୍ପାଦ ଯୋଉ ରହୁଛି, ଘରୋଇ ଉତ୍ପାଦ, ମାନେ ଆମେ ବର୍ଷକରେ ଯେତେ ସବୁ ଗୁଡ୍ସ ପ୍ରଡ୍ୟୁସ କରୁଛନ୍ତି ଫାଇନାଲ ଫର୍ମରେ, ତାର ମନିଟାଇଜ ଭ୍ୟାଲୁ କେତେ, ସେ ଯେତିକି ହଉଛି ତାକୁ ଆମେ ଜିଡିପି କହୁଛନ୍ତି। ତେଣୁ ତାର 3%ରୁ ଅଧିକ ହବ ନାହିଁ ଆମର ଯୋଉ ରାଜସ୍ୱ, ଆମର ଯୋଉ ଫିସ୍କାଲ ଡେଫିସିଟ, ଯୋଉଟା ବିତ୍ତୀୟ ଘାଟା ବୋଲି ଆମେ କହୁଛନ୍ତି। ଏବଂ ଧୀରେ ଧୀରେ ଗୋଟେ ରୋଡ ମ୍ୟାପ ରଖାଗଲା, 2009 ପର୍ଯ୍ୟନ୍ତ ଆମେ ଆଚିଭ କରିବା। ତାପରେ ରାଜ୍ୟମାନଙ୍କୁ କୁହାଗଲା ଯେ ତମେ ବି ସମସ୍ତେ ଏକୁ ଫଲୋ କର, କାରଣ କେନ୍ଦ୍ର ଗୋଟେ ଡିସିପ୍ଲିନ ଫଲୋ କରିବ, ରାଜ୍ୟ ଯଦି ନ କରିବେ ତାହେଲେ ତାର ମଧ୍ୟ ନେଗେଟିଭ ଇମ୍ପାକ୍ଟ ପଡିବ। ୟାର ନେଗେଟିଭ ଇମ୍ପାକ୍ଟ କଣ ପଡେ ନା, ୟାର ଅନେକ ଗୁଡ଼ିଏ ରିସର୍ଚ୍ଚ ଷ୍ଟଡି ସେ କଥା କହୁଛନ୍ତି ଯେ ୟା ଦ୍ୱାରା ଇନଫ୍ଲାସନ ହେଇଯାଏ। ଯଦି ସରକାର ଅଧିକ ଖର୍ଚ୍ଚ କରିବେ ତାଙ୍କ ଆୟ ବାହାରକୁ ଯାଇକି, ତାହେଲେ ଦରଦାମ ସବୁ ବଢିବ। ଆଉ ସରକାର ଯେତେବେଳେ ଋଣ କରିବେ, ସରକାର କେମିତି ଋଣ କରିବେ ନା ବଣ୍ଡ ବିକ୍ରି କରିବେ ଏବଂ ସିକ୍ୟୁରିଟିଜ ବିକ୍ରି କରିବେ। ତ ଯେତେବେଳେ ବିକ୍ରି କରିବେ, ତାହେଲେ ଲୋକଙ୍କ ଠାରୁ ହିଁ ତ ପଇସାଟା ନେବେ। ତେଣୁ ବ୍ୟାଙ୍କ ମାନେ ବି ଲୋକଙ୍କ ଠାରୁ, ଇଏ ଯୋଉ ଆମର କର୍ପୋରେଟ ସେକ୍ଟର, ସେ ବି ଲୋକଙ୍କ ଠାରୁ ନେବେ, ସରକାର ବି ଲୋକଙ୍କ ଠାରୁ ନେବେ। ତେଣୁ ଯୋଉ ଟଙ୍କା ଲୋକଙ୍କ ଠାରୁ ନେବାର ଯୋଉ ଡିମାଣ୍ଡଟା ବଢିଯିବ, ବଢିଲେ କଣ ହବ ନା ସୁଧ ଦର ଗୁଡା ବଢିଯିବ। ସୁଧ ଦର ଗୁଡା ଯଦି ବଢିଯାଏ, ତାହେଲେ ଇନଭେଷ୍ଟମେଣ୍ଟ କମ ହବ, କାରଣ ଲୋକ ଲୋନ ଆଣିକି ସେଇଆକୁ ତ ଇନଭେଷ୍ଟ କରିବେ। ଯଦି ରେଟ୍ ଅଫ ଇଣ୍ଟରେଷ୍ଟ ଅଧିକା ଥାଏ, ତାହେଲେ ସେ ବେଶୀ ଆଉ ଲୋନ ଆଣିବେ ନାହିଁ, ତେଣୁ ଇନଭେଷ୍ଟମେଣ୍ଟ କମ ହେଇଯିବ। ତେଣୁ ଏସବୁ ଇନଭେଷ୍ଟମେଣ୍ଟ କମ ହେଲେ ଇନକମ କମ ହେଇଯିବ, ଏମ୍ପ୍ଲୟମେଣ୍ଟ କମିବ। ତେଣୁ ତାର କିଛି କୁପ୍ରଭାବ ମଧ୍ୟ ରହିଛି। କିନ୍ତୁ ଇଏ ଗୋଟେ ଥିଓରି, ଅନ୍ୟାନ୍ୟ ଥିଓରି ମଧ୍ୟ ରହିଛି। ଆଉ ଗୋଟେ ଥିଓରି ଯୋଉଟାକୁ ଆମର ବାମପନ୍ଥୀ ବନ୍ଧୁମାନେ ଅଧିକ ସମର୍ଥନ କରନ୍ତି, ସେ କୁହନ୍ତି ନାଇଁ ନାଇଁ, ଯଦି ସରକାର ଲୋନ କରିକି ତାର ପ୍ରଡକ୍ଟିଭ ଏକ୍ସପେଣ୍ଡିଚର ଯଦି ବଢାନ୍ତି, ଯୋଉଟା ଏମିତି ରାସ୍ତାଘାଟ, ସ୍କୁଲ, କଲେଜ, ହସ୍ପିଟାଲ, ଏମିତି ସବୁ ମାନେ ପ୍ରଡକ୍ଟିଭ ସେକ୍ଟରରେ ସେ ଯଦି ଖର୍ଚ୍ଚ କରନ୍ତି, ତାହେଲେ ସେଥିରୁ ଆୟ ବଢିବ ଏବଂ ସରକାର ଯୋଉ ଋଣ କରନ୍ତି, ସେ ଋଣର ସୁଧ ପରିଶୋଧ କରିବା ସହିତ ଦେଶକୁ ଆଉ ପାଦେ ଆଗକୁ ନେଇଯାଇପାରିବେ। ତେଣୁ କଣ୍ଟ୍ରାକ୍ଟିଂ ମାନେ କଣ୍ଟ୍ରାଷ୍ଟିଂ ଭ୍ୟୁ ତା ପାଇଁ ଅଛି। ଯାହା ବି ହଉ, କେନ୍ଦ୍ର ସରକାର ରାଜ୍ୟମାନଙ୍କୁ କହିଲେ ଯେ ତମେ ବି ଏମିତି ପ୍ରବନ୍ଧନ କର। ତେଣୁ ରାଜ୍ୟମାନେ କଲେ ଆଉ ଓଡ଼ିଶା 2005 ମସିହାରେ ତାକୁ ଲାଗୁ କରିଦେଲା। ତା ପରଠାରୁ, ସେଇ ଯୋଉ 2005-6 ମୁଁ ଯୋଉ କଟ ଅଫ୍ ଇୟର କହୁଛି, ତା ପରଠାରୁ ଆମର ସ୍ଥିତିରେ ଲଗାତାର ସୁଧାର ହେଇଛି। ସେଇ ଆକ୍ଟ ଏ କଥା ବି ରହିଛି କି ଗୋଟେ ରାଜ୍ୟ କେତେ ଲୋନ କରିବ। ତେଣୁ ସେଥିପାଇଁ ଗୋଟେ ଲିମିଟ କରାଯାଇଛି। ରାଜ୍ୟ ତାର ଯୋଉ ରାଜ୍ୟର ଉତ୍ପାଦ ରହିଛି
ବାଣିଜ୍ୟ ବୃଦ୍ଧି। ଚୀନ ଓ ରୋମ ସହ ତାଙ୍କ ସାମ୍ରାଜ୍ୟର ବାଣିଜ୍ୟିକ ସମ୍ପର୍କ ଥିଲା।
ଆଡମିନ ଟିକେ ହେଲ୍ପ କରନ୍ତୁ, କିଏ ଟିକେ ଅନମ୍ୟୁଟ ହେଇଯାଉଛନ୍ତି, ତାଙ୍କୁ ଟିକେ ଧ୍ୟାନ ରଖିବେ। ତ ଯୋଉ ଗ୍ରସ୍ ଷ୍ଟେଟ ଡୋମେଷ୍ଟିକ ପ୍ରଡକ୍ଟ ରହିଛି, ମାନେ ରାଜ୍ୟ ତାଙ୍କର ଯେତିକି ଉତ୍ପାଦନ ତାଙ୍କର ରହୁଛି, ତାର ଯୋଉ ମୂଲ୍ୟ ରହୁଛି, ତାର ସବୁ ମେଜରମେଣ୍ଟ ସବୁ ବର୍ଷ କରାଯାଏ। ତାର 25%ରୁ ଅଧିକ ଲୋନ କରିବେ ନାହିଁ। ମାନେ ଆକୁମୁଲେଟେଡ ଡେଟ୍ ଯେତିକି ହବ, ଯୋଉ କର୍ଜା, ସେ ଜିଏସଡିପି ର 25%ରୁ ଅଧିକ କରିବେ ନାହିଁ।
ଏବେ ଯୋଉ ଆମର ଇକୋନୋମିକ ସର୍ଭେ ଓଡ଼ିଶାର ଆଗତ କରାଗଲା, ବଜେଟ ପୂର୍ବ ଦିନ ଗୋଟିଏ ଆମର ଇକୋନୋମିକ ସର୍ଭେ, ମାନେ କଣ ପରଫର୍ମାନ୍ସ ରହିଲା ଲାଷ୍ଟ ଯୋଉ ଫାଇନାନ୍ସିଆଲ ଇୟର ଯାଉଛି, ଆଉଟ ଗୋଇଂ ଫାଇନାନ୍ସିଆଲ ଇୟର, ତାର ଗୋଟେ ପରଫର୍ମାନ୍ସ ରିଭ୍ୟୁ କରାଯାଏ। ଇକୋନୋମିକ ସର୍ଭେ କେନ୍ଦ୍ରରେ ବି କରାଯାଏ, ରାଜ୍ୟରେ କରାଯାଏ। ଆମ ରାଜ୍ୟରେ ଯୋଉ ଇକୋନୋମିକ ସର୍ଭେ କରାଗଲା, ଯୋଉ ରିପୋର୍ଟ ଅର୍ଥମନ୍ତ୍ରୀ ଆଗତ କରିଥିଲେ, ସେଥିରେ ସେ କହିଲେ କି ଆମେ ପୂର୍ବ ବର୍ଷର ଯୋଉ ଡେଟଟା 97,037 କୋଟି ଟଙ୍କା, ଦଶମିକ 68, ମୁଁ ତାକୁ ଇଗ୍ନୋର କରୁଛି, ଧରନ୍ତୁ 97,000 କୋଟି ଟଙ୍କାର ଆମର ଟୋଟାଲ ଡେଟ୍ ହେଲା। ତେଣୁ ତାକୁ ଯଦି ଆମେ ଜିଏସଡିପି ର ପରସେଣ୍ଟେଜରେ ଦେଖିବା, ତାହେଲେ ସେଇଟା ହଉଛି 12.67, 12.67। ତାମାନେ 25% ଟାର୍ଗେଟ ଯୋଉଟା ଆମର ଆକଳନ କରିକି ଦେଖାଯାଇଛି କି ତା ଭିତରେ ଯଦି ରହୁଛି, ତାହେଲେ ଷ୍ଟେଟଟାକୁ ଗୋଟେ ଫିସ୍କାଲି ଡିସିପ୍ଲିନ ଷ୍ଟେଟ ବୋଲି ଧରାଯିବ। ତାହେଲେ ସେ ଦୃଷ୍ଟିରୁ ଓଡ଼ିଶା କେବେ ବି ଏଇ ଯୋଉ ଲାଷ୍ଟ ସେଭରାଲ ଇୟର୍ସରେ 25%କୁ କେବେ ବି ଟଚ୍ କରିନାହିଁ। ସେ ଦୃଷ୍ଟିରୁ ଓଡ଼ିଶାକୁ ଗୋଟେ ଗୁଡ ଫିସ୍କାଲ ପରଫର୍ମର ବୋଲି କୁହାଯାଏ ଏବଂ ଲଗାତାର ଏଇଟା କମି କମି ଚାଲିଛି ଏଜ୍ ପରସେଣ୍ଟେଜ ଅଫ ଜିଏସଡିପି। ତେଣୁ ଏ ଶ୍ରେୟ ଯେତେବେଳେ ଦିଆଯାଉଛି ଗୋଟେ ରାଜ୍ୟକୁ, ତାପରେ ଗ୍ରେ ଏରିଆ କିଛି ରହୁଛି। ମୁଁ ଆପଣମାନଙ୍କ ଧ୍ୟାନ ଆକର୍ଷଣ କରିବି, ଆମର ଯୋଉ ଫାଇନାନ୍ସ କମିଶନ, ଯୋଉ ଫାଇନାନ୍ସ କମିଶନ ସେ ଯୋଉ ତାଙ୍କର ଗୋଟେ ରିଭ୍ୟୁ ଗୋଟେ ଦେଇଛନ୍ତି, ସେ ରିଭ୍ୟୁରେ 2020-21ରେ, ମାନେ 20 ମସିହା ଡିସେମ୍ବର ସମୟରେ ତାଙ୍କର ଯୋଉ ଆମର 15th ପଞ୍ଚଦଶ ଆର୍ଥିକ ଆୟୋଗ ଯୋଉ ରହିଛି, ଫାଇନାନ୍ସ କମିଶନ, ଫାଇନାନ୍ସ କମିଶନର କଥା ସମସ୍ତେ ଜାଣନ୍ତି ଯେ କେନ୍ଦ୍ର ରାଜ୍ୟ ଭିତରେ ଯୋଉ ଟ୍ୟାକ୍ସର ଆବଣ୍ଟନ କେମିତି ହବ ଆଉ କେନ୍ଦ୍ର ସରକାର ଯୋଉ ଗ୍ରାଣ୍ଟ ଦେବେ ଷ୍ଟେଟ ମାନଙ୍କୁ, ସେ କୋଉ ଫର୍ମୁଲାରେ କୋଉ ବେସିସରେ ଦେବେ, ତା ପାଇଁ ଗୋଟେ କନଷ୍ଟିଟ୍ୟୁସନାଲ ବଡି ହଉଛି ଆମର ଫାଇନାନ୍ସ କମିଶନ, ଯାହା ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ସେ ସବୁ ବିଷୟ ଅନୁଧ୍ୟାନ କରିକି ରେକମେଣ୍ଡେସନ ଦିଅନ୍ତି। ନର୍ମାଲି ଫାଇନାନ୍ସ କମିଶନର ରେକମେଣ୍ଡେସନକୁ କେନ୍ଦ୍ର ସରକାର ମାନନ୍ତି ଏବଂ ସେଇ ଆକାରରେ, ସେଇ ଆଧାରରେ ରାଜ୍ୟମାନଙ୍କୁ ମାନେ ଅନୁଦାନ ଦିଆଯାଏ ଏବଂ ଟ୍ୟାକ୍ସର କେତେ ବଣ୍ଟନ କରାଯିବ ତାକୁ ମଧ୍ୟ ସେ ଫର୍ମୁଲା ଅନୁସାରେ ଦିଆଯାଏ। ତେଣୁ ଆମର ଏଇ ଯୋଉ ପଞ୍ଚଦଶ ଫାଇନାନ୍ସ କମିଶନ, ଫାଇନାନ୍ସ କମିଶନ ଯେତେବେଳେ ରିପୋର୍ଟ ଦିଅନ୍ତି, ତା ପୂର୍ବରୁ ସବୁ ଷ୍ଟେଟ ମାନଙ୍କୁ ଭିଜିଟ କରନ୍ତି, ଷ୍ଟେଟ ମାନଙ୍କୁ ଆଡଭାଇଜ କରନ୍ତି ଏବଂ ଫାଇନାନ୍ସ କମିଶନର କଥା ଷ୍ଟେଟ ମାନେ ମଧ୍ୟ ମାନନ୍ତି। କାହିଁକି ନା ସେମାନେ ହିଁ ଫର୍ମୁଲା ଡିସାଇଡ କରିବେ। ତେଣୁ ସେ କଣ ପ୍ରାୟୋରିଟି ସେକ୍ଟର ଗୁଡା ସବୁ କହିଦେଲା ପରେ ରାଜ୍ୟ ସେଇଟାକୁ ଫଲୋ କରିବାକୁ ଚେଷ୍ଟା କରନ୍ତି। ତେଣୁ ଫାଇନାନ୍ସ କମିଶନ ଯେତେବେଳେ ଭିଜିଟ କରିଥିଲେ ଆମର ଓଡ଼ିଶାକୁ, ସେ ସମୟରେ ସେ ଓଡ଼ିଶାକୁ ଆପ୍ରିସିଏଟ କରିଥିଲେ କି ଆପଣ ଫିସ୍କାଲି ଭଲ ପରଫର୍ମ କରୁଛନ୍ତି, କିନ୍ତୁ ପ୍ରୋବ୍ଲେମ ଏରିଆ ଆପଣଙ୍କର କଣ ନା ଆପଣ ୱର୍ଷ୍ଟ ପରଫର୍ମର ହଉଛନ୍ତି ସୋଶାଲ ସେକ୍ଟରରେ, ମାନେ ୱାନ୍ ଅଫ the ୱର୍ଷ୍ଟ। କେମିତି ନା ଆମର ମାତୃ ମୃତ୍ୟୁ ହାର, ମାଟର୍ନାଲ ମୋର୍ଟାଲିଟି ରେଟ୍ ଆମେ ଯୋଉଟା କହୁଛନ୍ତି, 1 ଲକ୍ଷ ଯେତେବେଳେ ଜୀବନ୍ତ ଶିଶୁ ଜନ୍ମ ହୁଅନ୍ତି, ତା ସେଇ ସମୟରେ ଯଦି ପ୍ରସବ ସମୟରେ ମାଟିର ମୃତ୍ୟୁ ହେଇଯାଏ, ତାକୁ ମ୍ୟାଟର୍ନାଲ ମୋର୍ଟାଲିଟି କୁହନ୍ତି। ତେଣୁ 1 ଲକ୍ଷରେ ଓଡ଼ିଶାର ବର୍ତ୍ତମାନ ସେଇଟା 150କୁ କମିଛି ଆଉ ଫାଷ୍ଟର ଡିକ୍ଲାଇନ୍ ହେଇଛି, କିନ୍ତୁ 150ରେ ବର୍ତ୍ତମାନ ଅଛି, ଯୋଉଟା କି ମାନେ ନ୍ୟାସନାଲ ଆଭରେଜ ହଉଛି 113। ତେଣୁ ଓଡ଼ିଶା ସେ ଜାଗାରେ ବହୁତ ପଛରେ ଅଛି, ଯଦିଓ ସୁଧାର କରିଚାଲିଛି। ସେଭଳି ଇନଫାଣ୍ଟ ମୋର୍ଟାଲିଟି ରେଟ୍ ବି ଆମର କେରଳରେ ସେ ଆସିକି 8 ତଳକୁ ମାନେ ପହଞ୍ଚିଲାଣି, କିନ୍ତୁ ଓଡ଼ିଶାରେ ଏବେ ବି ଏଇ ଗଲା ବର୍ଷର କଥାରେ 36ରେ ରହିଛି। 1000 ଜୀବନ୍ତ ଶିଶୁ ଯେତେବେଳେ ଜନ୍ମ ହଉଛନ୍ତି, ସେମାନେ ତା ଭିତରୁ 36 ଜଣ ମୃତ୍ୟୁ, ମାନେ ଜନ୍ମର କିଛି ମାସ ଭିତରେ ସେମାନଙ୍କର, ମାନେ 1 ଇୟର ପର୍ଯ୍ୟନ୍ତ ଇନଫାଣ୍ଟ କୁହାଯାଏ, 0ରୁ 1 ପର୍ଯ୍ୟନ୍ତ, ତା ଭିତରେ ତାଙ୍କର ଡେଥ୍ ହେଇଯାଉଛି। ତେଣୁ ଏଇଗୁଡିକ ଯୋଉ ରହିଛି, ଗୋଟେ ରାଜ୍ୟର ହେଲ୍ଥ ଇଣ୍ଡିକେଟର କଣ।